ଖାନଦାନ/ପରିବାର। ଭଲ ଓ ମନ୍ଦ କାମ ମଧ୍ୟରେ ତଫାତ୍ କ'ଣ, ଯିଏ ଜାଣିପାରେ ସେଇ କେବଳ ବୁଦ୍ଧିମାନ ହୋଇପାରେ। ସେଇମାନେ ହିଁ ସୁଖୀ ପରିବାର ଗଠନ କରିପାରନ୍ତି, ଯେଉଁମାନେ ନିଜର ତଥା ପରିବାରର ସମସ୍ତ ସଦସ୍ୟମାନଙ୍କର ଭଲମନ୍ଦ, ସୁଖ ଦୁଃଖକୁ ଅନୁଭବ କରି କାମ କରିପାରନ୍ତି। ଯେଉଁ ପରିବାରରେ ଖରାପ ଚରିତ୍ରର ନାରୀ, ମୁହଁଖୋର ଚାକର ଥାନ୍ତି ଏବଂ ଯେଉଁ ଘରେ ସାପ ବାସ କରୁଥାଏ, ସେ ପରିବାରରେ କେବେ ସୁଖ ଶାନ୍ତି ବଜାୟ ରହେ ନାହିଁ। ସର୍ବଦା ଲଢ଼ାଇ ଝଗଡ଼ା ହୁଏ, ଦୁଃଖ ରହିଥାଏ। ପରିବାରର ପ୍ରକୃତ ସଦସ୍ୟ ସିଏ, ଯିଏ ଦୁଃଖ ସୁଖ ଖରାପ ସମୟ ଆସିଲେ ନିଜର ଧୈର୍ଯ୍ୟ ହରାଏ ନାହିଁ। ନିଷ୍ଠାର ସହିତ ପରିବାରର ମଙ୍ଗଳ କାମନା କରେ। ଯେଉଁ ପରିବାରରେ ନାରୀ ତ୍ୟାଗମୟୀ, ସେବାକାରିଣୀ, ପୁତ୍ର କନ୍ୟା ଆଜ୍ଞାକାରୀ, ସମସ୍ତେ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି, ସୁଖ ଦୁଃଖ ବଣ୍ଟାବଣ୍ଟି ହୋଇ ଅନୁଭବ କରନ୍ତି, ପାରସ୍ପରିକ ସ୍ନେହ ଶ୍ରଦ୍ଧା ବଜାୟ ରହେ, ସେ ପରିବାର ସ୍ୱର୍ଗ ସମାନ। ତାହା ଏକ ଉତ୍ତମ ପରିବାର। ସେଭଳି ପରିବାରରେ ଶାନ୍ତି କେବେ ବ୍ୟାହତ ହୁଏ ନାହିଁ। ନିଜର ବୋକାମି, ପାଗଳପଣିଆ ପାଇଁ ମଣିଷ ଦୁଃଖ ପାଇଥାଏ। ଯୌବନ କାଳର ଭୁଲ ଜୀବନକୁ ଦୁଃଖମୟ କରିଦିଏ। ଯେଉଁ ପରିବାରରେ ବିପଥଗାମୀ ସଦସ୍ୟ ଥାନ୍ତି, ସେଠାରେ କେବଳ ଦୁଃଖ ବିରାଜମାନ କରେ। ବିଜ୍ଞ ଦୂରଦର୍ଶୀ ପିତାମାତା ନିଜ ସନ୍ତାନକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ। ଉତ୍ତମ ଶିକ୍ଷା ସନ୍ତାନକୁ ଉଚିତ ମାର୍ଗ ପ୍ରଦର୍ଶନ କରିଥାଏ। ସନ୍ତାନ ପରିବାରର ନାମକୁ ଉଜ୍ଜ୍ୱଳ କରିପାରେ। ଉତ୍ତମ ଗୁଣବାନ, ନିଷ୍ଠାପର, ବିବେକବାନ, ଗୁଣଗ୍ରାହୀ ସନ୍ତାନ ପରିବାରର ମର୍ଯ୍ୟାଦାକୁ ବହୁଗୁଣିତ କରିଥାଏ। ଯେଉଁ ବାପା ମା ନିଜ ସନ୍ତାନକୁ ଶିକ୍ଷାରୁ ବଞ୍ଚିତ କରିଥାନ୍ତି, ସେଇମାନେ ହିଁ ନିଜ ସନ୍ତାନର ପ୍ରଥମ ଶତ୍ରୁ। ପିତାମାତାଙ୍କର ପରମ କର୍ତ୍ତବ୍ୟ ହେଉଛି ନିଜ ସନ୍ତାନର ସର୍ବାଙ୍ଗୀନ ଉନ୍ନତି ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାକୁ ଅଧିକରୁ ଅଧିକ ଉଚ୍ଚ ଶିକ୍ଷା ଦେବା। ସନ୍ତାନକୁ ଅଧିକ ସ୍ନେହ କଲେ ତା ଭିତରେ ଅନେକ ଦୋଷ ଦେଖାଦିଏ। ସେ ଅଧିକ ଜିଦଖୋର ହୋଇଯାଏ। କଠୋର ବ୍ୟବହାର କଲେ ମଧ୍ୟ ସନ୍ତାନ ଖରାପ ହୋଇଯାଏ। ଏଣୁ ସନ୍ତାନ ଏବଂ ଶିଷ୍ୟକୁ ଯେତିକି କଠୋର ବ୍ୟବହାର କରିବ, ସେତିକି ସ୍ନେହ ଶ୍ରଦ୍ଧା ପ୍ରଦାନ କରିବା ଉଚିତ। ପିତାମାତା ଓ ଗୁରୁଙ୍କ ଉପରେ ସନ୍ତାନର ଭବିଷ୍ୟତ ନିର୍ଭର କରେ। ସେମାନେ ସନ୍ତାନ ଓ ଶିଷ୍ୟର ଦୋଷ ଦେଖି ଆକଟ କରିବେ ଏବଂ ଭଲ ଗୁଣର ପ୍ରଶଂସା କରିବେ, ଭଲ କାମ ପାଇଁ ଉତ୍ସାହିତ କରିବେ। ଅଧିକ ସ୍ନେହ ଶ୍ରଦ୍ଧା ବା ଅଧିକ ଆକଟ ଦଣ୍ଡ ବ୍ୟବସ୍ଥା ଖରାପ ପ୍ରଭାବ ପକାଇଥାଏ। ସନ୍ତାନକୁ ଶିକ୍ଷା ଦେବା ଆଗରୁ ପିତାମାତା ପ୍ରଥମେ ଶିକ୍ଷିତ ଏବଂ ସଚେତନ ହେବା ଆବଶ୍ୟକ। ଯଦି ଏହି ସୁବିଚାରଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଏମିତି ଆହୁରି ଆଗକୁ ସର୍ବୋତ୍ତମ ବାର୍ତ୍ତା ପାଇବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।